ହ୍ୟାଲୋ ଭିଉଅର୍ସ, ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ଆଜି ହଉଛେ 12 ତାରିଖ। ଆଉ ଆଜି ଆପଣମାନଙ୍କ ସାଙ୍ଗେ କେକ୍ର ରେସିପି ସେୟାର କରବାକେ ଯାଉଛେ। ତାହେଲେ ଚାଲୁନ୍, ତାହେଲେ ଷ୍ଟାର୍ଟ କର୍ମା କେକ୍ ବନାବାରଟା। ଆଉ ଆପଣମାନେ ଦେଖିବେ, ଆଉ ଯଦି ଭଲ୍ ଲାଗ୍ଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଥରେ ଟ୍ରାଏ କରି ଆପଣମାନେ ବନାବେ ଆଉ ମୋତେ କେନ୍ତା ଲାଗ୍ବା ଯେ ବତାବେ। ଆଉ ତାହେଲେ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କର୍ମା। ଆଉ ତ ଦେଖୁନ୍, କେକ୍ ବନାବାର୍ ଲାଗି ଆମକୁ ତିନିଟା ଜିନିଷ ଦରକାର। ତ ଏଇଟା ମୁଇଁ ନେଇଛେ ହ୍ୟାପି ହ୍ୟାପି ବିସ୍କିଟ୍, ମିଲ୍କ ଆଉ ଇନୋ। ତ ଏଇଟା ଏଇ ତିନିଟା ଜିନିଷରେ ହିଁ ବନାମା। ଆଉ ଏଇ ତିନିଟା ଜିନିଷ ଆପଣମାନଙ୍କର କିଚେନ୍ରେ ଆରାମସେ ମିଲିପାରବା। ତ ଏଇଟା ଦେଖୁନ୍, ଛଅଟା ପ୍ୟାକେଟ୍ ବିସ୍କିଟ୍ ଛୋଟ ଛୋଟ ପ୍ୟାକେଟ୍। ଆଉ ଏଇଟା ମିଲ୍କ ପାଏରୁ ଟିକେ ଅଧିକା ଅଛେ। ଆଉ ଏଇଟା ହେଉଛି ଇନୋ। ତ ଚାଲୁନ୍, ତାହେଲେ ଷ୍ଟାର୍ଟ କର୍ମା ଆଜିର କେକ୍ର ରେସିପି। ତ ଫାଷ୍ଟ ମୁଇଁ ପାଣିଟା ଗରମ କରିଦେଇଛେଁ, ଦେଖୁନ୍ ଏଇଟା ଏବେ। ଆଉ ଏଇଟା ଇଟଲି ଛାଞ୍ଚ, ତ ଏଥି ଗରମ କରି ବସାମି। ଆଉ ଏଇଟା ଗରମ ହେବାର୍କେ ଦେମି। ସେଥିର୍ ଭିତରେ ଆମେ ଏଥିରେ ଏଇଟା କର୍ମା। ତ ବେଟର୍ ରେଡ଼ି କରବାର୍ ଲାଗି ପହଲା ବିସ୍କିଟ୍କେ ଭାଙ୍ଗି ଦେଇଛେଁ ଆଉ ଏଥି ଗ୍ରାଇଣ୍ଡ କରାଯିବା। ଆଉ ଗ୍ରାଇଣ୍ଡ କଲା ବାଦ ତାପରେ ଏଥିରେ ମିଲ୍କ ଆଡ଼୍ କର୍ମି ଆଉ ବନାମା। ତ ଭଲ୍ କରି ଭାଙ୍ଗ୍ମା ଆଉ ଗ୍ରାଇଣ୍ଡ କର୍ମା। ତ ଦେଖୁନ୍, ଗ୍ରାଇଣ୍ଡ କରିକି ଆନି ଆସ୍ଲି ଆଉ ପାଉଡ଼ର ହେଇଯାଇଛେ ପୁରା। ତ ଏଥି ଏବେ ମିଲ୍କ ଆଡ଼୍ କର୍ମି। ଆଉ ମିଲ୍କ ଆଡ଼୍ କଲା ବାଦ ଫେର୍ ଗ୍ରାଇଣ୍ଡ କରିନେଲି। କାଁକରି ବେଲେ ଗ୍ରାଇଣ୍ଡ କଲେ ଭଲସେ ମିକ୍ସ ହେବା। ଆଉ ଏଥି ମୁଇଁ ଭଲସେ ଅଏଲ୍ ଗ୍ରୀସ୍ କରି ନେଇଛେଁ। ଆଉ ଏଥି ବ୍ୟାଟର୍ଟା ରୁକୁଛେଁ, ଇନୋଟା ମିକ୍ସ କରିଛେଁ ଆରୁ ତାର୍ ବାଦ ଦେଇଦେଲି ଏଇଟା। ତ ଦେଖୁନ୍, ଆଉ ଏବେ ଏଇଟା ବଏଲ୍ ହେବାର୍କେ, ଷ୍ଟିମ୍ ହେବାର୍କେ ଦେମା। ତ ପହିଲା ମୁଇଁ ଚେକ୍ କରିଗଲି 10 ମିନିଟ୍ ବାଦ। ତ ଏଇଟା ଏତ୍କି ହେଇଛେ। ଆଉ ଚେକ୍ କରବାର୍ ଲାଗି ଆମକୁ ଏନ୍ତା ଷ୍ଟିକ୍ଟେ ଦରକାର। ତାର୍ ଭିତରେ ଷ୍ଟିକ୍ଟା ଇଏ କରିବେ, ଯଦି ଗିଲା ନାଇଁ ଥିବା ଜାନବେ ସେଟା ହେଇଗଲା। ତ ଏଇଟା ଗିଲା ଅଛି ଟିକେ। ତ ଆଉ 20 ମିନିଟ୍ ମୁଇଁ ଛାଡ଼ିଦେମି ବସବାର୍ ଲାଗି। ଆଉ ଏବେ ଫେର୍ ଚେକ୍ କରି ଆସିଛେ। ତ ଏଇଟା ଦେଖୁନ୍, ହେଇଗଲାନ ମୋର୍ ପୁରା, ଷ୍ଟିକ୍ରେ ଚେକ୍ କଲି। ତ ଏବେ ଏଟାକେ ଫ୍ରିଜ୍ରେ ରଖ୍ମି ନେଇକିରି ଥଣ୍ଡା ହେବାର୍ ଲାଗି। ଆଉ ଦେଖୁନ୍, ଥଣ୍ଡା କରବାର୍ ଲାଗି ଏଇଟା ନେଇଛେ। ତ ଏବେ ଏଇଟା ଫ୍ରିଜ୍ରେ ରଖିଦେମା, ଫ୍ରିଜର୍ରେ ଥଣ୍ଡା ହଉ। ଆଉ ରଖିଦେଲି ଏଇଟା ଏବେ। ଆଉ ଡୋର୍ଟା କ୍ଲୋଜ୍ କରିନେମି ଭଲସେ ଏଇଟା ଆଉ ଥରେ କ୍ଲୋଜ୍ କଲି ପରେ। ଆଉ ଦେଖୁନ୍, ଏଇଟା କେକ୍ କଟିଂ ବାଦ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛେ।